ଜୟ ଜଗନ୍ନାଥ।
ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ କ'ଣ ରହିବ ପ୍ରେମ ଜୀବନ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଜାଣିବା ଯେ କ'ଣ ରହିବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ ପ୍ରେମ ଜୀବନ। ଯେହେତୁ ପୁରା ବର୍ଷ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ସମୟ ଅଛି, ତେଣୁ ପ୍ରେମ ଜୀବନରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, କୌଣସି ବଡ଼ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଆପଣଙ୍କ ପ୍ରେମ ଜୀବନରେ କୌଣସି ବଡ଼ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଆପଣଙ୍କ ପଞ୍ଚମ ଘରେ ଶନି ଥିବାରୁ ଏହା ସୂଚାଇ ଦିଏ ଯେ ପ୍ରେମ ସମ୍ପର୍କକୁ ହାଲୁକା ଭାବରେ ନେବା ଉଚିତ ନୁହେଁ। ଯଦି ତୁମେ କାହାକୁ ଭଲ ପାଉଛ, ତେବେ ତୁମର ପ୍ରେମକୁ ପରିପ୍ରକାଶ କର, ପ୍ରେମକୁ ତା ପାଖରେ ଉପସ୍ଥାପନ କର। ତାକୁ ଭଲ ପାଉଛ, ଏକ ତରଫା ଅଛି, ତାହେଲେ ତାକୁ ଜଣା। ଯଦି ଆଗରୁ ଭଲ ପାଉଛ ବା ରିଲେସନରେ ଅଛ, ତାକୁ ଏମିତି ଦେଖାଅ ଯେ ଆପଣ ତାକୁ ଅଧିକରୁ ଅଧିକ ଭଲ ପାଉଛନ୍ତି। ଯଦି ଏହା ନ କରିବେ, ତାହେଲେ ତୁମ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏହା ସହିତ ଅପମାନ ଆଉ ବଦନାମ ହେବାର ମଧ୍ୟ ଭୟ ଅଛି। ଯଦି ଦେଖିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିରେ ବୃହସ୍ପତିଙ୍କର ଚଳନ ତୁମ ପ୍ରେମ ଜୀବନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ନା ସକାରାତ୍ମକ ନା ନକାରାତ୍ମକ। ଶନି ଆପଣଙ୍କ ରାଶି ଉପରେ ପ୍ରଭାବ ପକାଇବେ ପ୍ରେମ ଜୀବନ ଉପରେ, ଆପଣଙ୍କୁ ହାରାହାରି ଫଳ ଦେଇପାରନ୍ତି। ଯେଉଁମାନେ ପୁରା ହୃଦୟରୁ ଭଲ ପାଉଛନ୍ତି, ଆନ୍ତରିକତାର ସହିତ ଭଲ ପାଉଛନ୍ତି, ସେମାନଙ୍କୁ ଶନି ଭଲ ଫଳ ଦେବେ। ଯେଉଁମାନେ ଟାଇମ୍ ପାସ୍ କରିବା ପାଇଁ ପ୍ରେମ କରୁଛନ୍ତି ବା ହୃଦୟରୁ ଭଲ ପାଉନାହାନ୍ତି, ତାହେଲେ ସେମାନଙ୍କ ପାଇଁ ସମସ୍ୟା ହେଇପାରେ। ଯେଉଁମାନେ ପ୍ରତାରଣା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରେମ ନୁହଁ ଛଳନା କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଖାଲି ସେତିକି ନୁହଁ, ଅପମାନ ଆଉ ବଦନାମୀ ମଧ୍ୟ ହେଇପାରେ। ତ ଓଭରାଲି 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ଜୀବନରେ ଯଦି ଅଧିକ କେଉଁ ଗ୍ରହ ପ୍ରଭାବ ପକାଏ, ସେ ହେଉଛି ଶନି। ଶନି ସାଧାରଣତଃ ଏକ ନ୍ୟାୟପର ଗ୍ରହ, ତେଣୁ ସମସ୍ତଙ୍କୁ ଯାହା ପାଇବାକୁ ଯୋଗ୍ୟ ତାହା ପାଇବେ। ସରଳ ଭାବରେ କହିବାକୁ ଗଲେ, ପ୍ରକୃତ ପ୍ରେମରେ ଥିବା ଲୋକମାନେ ନିରାଶ ହେବେ ନାହିଁ। ଯେଉଁମାନେ ଛଳନା କରିବା ପାଇଁ ଚାହୁଁଛନ୍ତି, ମାନେ ଭାଇସ୍ ଭର୍ସା ହେବ। ଆପଣ ଯଦି ଛଳନା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଛଳନା ମିଳିବ। ଆପଣ ଯଦି ସଚ୍ଚୋଟତାର ସହିତ ପ୍ରେମ କରୁଛନ୍ତି, ତାହେଲେ ଆପଣ ପୁରା ନିବିଡ଼ ପ୍ରେମ ପାଇବେ। ଆପଣ ମନେ ରଖିବେ, ସନ୍ଦେହ ଯଦି ଆପଣ କାହାକୁ କରୁଛନ୍ତି, ତାହେଲେ ସେମ୍ ଜିନିଷ ଆପଣଙ୍କ ଉପରେ ବି ଲାଗୁ ହେବ। ସନ୍ଦେହ କରିବେ ନାହିଁ ପ୍ରେମରେ। ଏହି ବର୍ଷ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ସବୁ କାମ କରିବା ପ୍ରେମରେ ଭଲ।